ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ ଗଣେଶ ପୂଜା କମିଟି ଦ୍ୱାରା ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 19 ତାରିଖ ଠାରୁ ଆରମ୍ଭ ହୋଇ 27 ତାରିଖ 8 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏହି ପୂଜା କମିଟିର ସଭାପତି ହିମାଂଶୁ ଭୂଷଣ ଖୁଣ୍ଟିଆ, ସମ୍ପାଦକ ସୁଭାଷ ଦାସ, କୋଷାଧ୍ୟକ୍ଷ ପ୍ରଶାନ୍ତ ପାତ୍ରଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ କମିଟିର ଦେବଦତ୍ତ ଏବଂ କେଥୁର, ଅମର, ସୁଜିତ, ସରୋଜ, ବାବୁଲି, ପୁରିଆ, ସାହିଲ ଏବଂ ଶିକା କମିଟିର ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। 8 ଦିନ ବ୍ୟାପୀ ଏହି ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପଞ୍ଚାୟତର ପାଞ୍ଚ ଖଣ୍ଡ ଗ୍ରାମର ଗ୍ରାମବାସୀ ଉପଭୋଗ କରିଥିଲେ। ଆଜି ଅନ୍ତିମ ଦିନରେ କମିଟି ଦ୍ୱାରା ପ୍ରସାଦ ସେବନ ଗ୍ରାମବାସୀମାନଙ୍କୁ ଦିଆଯାଇଥିଲା। ଠାକୁରଙ୍କର ପ୍ରସାଦ ପାଇ ଶହ ଶହ ଭକ୍ତ ଆନନ୍ଦ ଅନୁଭବ କରିଥିଲେ। କମିଟି ସଭାପତି ହିମାଂଶୁ ଭୂଷଣ ଖୁଣ୍ଟିଆଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ରାତିରେ ଗଣେଶ ଠାକୁରଙ୍କର ଭସାଣି ଯାତ୍ରା ଅନୁଷ୍ଠିତ ହେବ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।